କେହି ଜଣେ ଠିକ୍ କହିଛି, ପ୍ରେମ ଶାଶ୍ୱତ, ଚିରନ୍ତନ ସତ। ସତ ପ୍ରେମ ଆଗରେ ଏଇ ଦୁନିଆ ବି ହାର ମାନିଛି। ପ୍ରେମ ନା ଦେଖେ ଜାତି ନା ଧର୍ମ, ନା ଦେଶ ନା ବିଦେଶ, ଆଉ ନା ଧନୀ ନା ଗରିବ। ଏମିତି ଏକ ନିଆରା ପ୍ରେମ କାହାଣୀକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଓଡ଼ିଶା ମାଟିର କଥା, ଓଡ଼ିଆ ପୁଅର କଥା। ମୋ ରାଜକୁମାର ଘୋଡ଼ାରେ ନୁହେଁ, ହାତୀରେ ଚଢ଼ି ଆସିବ ମୋ ପାଇଁ।
ମୋ ବାପା ତ ସବୁବେଳେ କହୁଥିଲେ, ମୋ ଘରର ବୋହୂ ଯିଏ ହେବ ସେ ବୃଷ ରାଶି ରହୁଥିବ, ସେ ଜଣେ ରାଜକୁମାରୀ ପରି ରୂପରେ ଆଉ ଗୁଣରେ ସୁନ୍ଦର ଦେଖାଯାଉଥିବ, ଆଉ ତା ବାପାଙ୍କ ଏକ ବିରାଟ ଜଙ୍ଗଲ ଥିବ, ଆଉ ସେ ଜଙ୍ଗଲର ସବୁଜିମା ଯେମିତି ସେ ରାଜକୁମାରୀର ସୁନ୍ଦରତା ଆଗରେ ଫିକା ପଡ଼ିଯାଉଥିବ।
1949 ମସିହା ଢେଙ୍କାନାଳର ଆଠମଲ୍ଲିକ ବ୍ଲକର ଗନ୍ଧପଡ଼ା ଗ୍ରାମରେ ପ୍ରଦ୍ୟୁମ୍ନଙ୍କର ଜନ୍ମ। ଦଳିତ ପରିବାରର ପିଲା ହେଇଥିବାରୁ ଛୁଆଁ ଅଛୁଆଁ, ବିଦ୍ୟାଳୟରେ ଅନ୍ୟ ପିଲାଙ୍କଠାରୁ ଅଲଗା ବସିବା, ସମାଜର ଏହିପରି ଅନେକ କଳାସତାର ସାମ୍ନା ତାଙ୍କୁ ପିଲାଦିନରୁ ହିଁ କରିବାକୁ ପଡ଼ିଥିଲା। ସେଥିଲାଗି ଚିତ୍ରକୁ ସେ ନିଜ ଜୀବନର ସୁଖ ଆଉ ଦୁଃଖର ସାଥୀ ବନେଇ ନେଲେ। ଅର୍ଥ ଅଭାବ କାରଣରୁ ସେ ଭଲ କଲେଜରେ ସ୍ଥାନ ପାଇ ମଧ୍ୟ ସେଠାରେ ପାଠ ପଢ଼ି ପାରିନଥିଲେ। ପରେ ତାଙ୍କର ପ୍ରତିଭା ପାଇଁ ଓଡ଼ିଶା ସରକାରଙ୍କର ସହାୟତାରେ ସେ ଦିଲ୍ଲୀ କଲେଜ ଅଫ୍ ଆର୍ଟ୍ସରେ ପଢ଼ିବାର ସୁଯୋଗ ପାଇଲେ। ହେଲେ ସେଠି ବି ଦରିଦ୍ରତା ତାଙ୍କ ପଛ ଛାଡ଼ି ନଥିଲା। ରାସ୍ତା କଡ଼ରେ ଚିତ୍ର ବିକି ନିଜର ପେଟ ପୋଷୁଥିଲେ ସେ। ହଠାତ୍ ଦିନେ ଭାଗ୍ୟ ବଦଳିବାକୁ ଲାଗିଲା। ଭାରତକୁ ବୁଲି ଆସିଥିବା ଦୁନିଆର ପ୍ରଥମ ମହିଳା ମହାକାଶଚାରୀ ଭାଲେଣ୍ଟିନା ଟେରେସ୍କୋଭାଙ୍କର ଚିତ୍ର ଆଙ୍କିବା ପରେ ସେ ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ହେବାକୁ ଲାଗିଲେ। ଠିକ୍ ଏମିତି ଗୋଟେ ଦିନ ନିଜର ଚିତ୍ର ଆଙ୍କିବା ପାଇଁ ସ୍ୱିଡେନରୁ ଆସିଥିଲେ ଜଣେ ସୁନ୍ଦର ମହିଳା ଚାର୍ଲେଟ୍। ଆଉ ଚାର୍ଲେଟ୍କୁ ଦେଖିବା ମାତ୍ରେ ହିଁ ପ୍ରଦ୍ୟୁମ୍ନ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ପ୍ରଦ୍ୟୁମ୍ନଙ୍କ ବାପା କହିଥିବା ସେ ସମସ୍ତ ଗୁଣ ସେ ଚାର୍ଲେଟ୍ଙ୍କ ପାଖରେ ପାଇଥିଲେ, ଆଉ ପରେ ଦୁହେଁ ଦୁହିଁଙ୍କୁ ନିଜ ଜୀବନ ସାଥୀ ରୂପେ ବାଛିନେଲେ। ହେଲେ ଏତେ ସାଧା ସିଧା ନଥିଲା ଆମ ସାଇକେଲ ମଣିଷ ପିକେ ମହାନନ୍ଦିଆଙ୍କର ପ୍ରେମ କାହାଣୀ। କିଛିଦିନ ପରେ ସ୍ୱିଡେନ ଚାଲି ଯାଇଥିଲେ ଚାର୍ଲେଟ୍, କିନ୍ତୁ ଭାରତ ସରକାରଙ୍କ ସହ ଚୁକ୍ତି କାରଣରୁ ଭାରତରେ ହିଁ ରହିବାକୁ ପଡ଼ିଥିଲା ପ୍ରଦ୍ୟୁମ୍ନଙ୍କୁ। ଏୟାର ଟିକେଟ୍ କିଣିବା ପାଇଁ ପାଖରେ ପଇସା ନଥିଲା। ପାଠପଢ଼ା ସରୁ ସରୁ ହିଁ ନିଜର ସମସ୍ତ ଜିନିଷ ବିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟିଏ କିଣିଲେ, ଆଉ ତା ସହ ନିଜ ପ୍ରେମିକାକୁ ଭେଟିବା ପାଇଁ ବାହାରି ପଡ଼ିଲେ ପ୍ରଦ୍ୟୁମ୍ନ। ଦୀର୍ଘ 4 ମାସରୁ ଅଧିକ ସମୟ ଯାତ୍ରା, 7000 କିଲୋମିଟରରୁ ଅଧିକା ବାଟ, ଆଉ ରାସ୍ତା ସାରା ଏମିତି ଅନେକ ସମସ୍ୟା। ଏସବୁକୁ ପାରି କରି ନିଜ ସାଇକେଲ ସାହାଯ୍ୟରେ ପ୍ରଦ୍ୟୁମ୍ନ ପହଞ୍ଚିଗଲେ ନିଜ ପ୍ରେମିକା ଚାରୁଲତା ଓରଫ ଚାର୍ଲେଟ୍ଙ୍କ ପାଖରେ। ଆଉ ଏମିତି ହିଁ ହେଲା ଗୋଟେ ନିଆରା ପ୍ରେମ କାହାଣୀର ଏକ ହାପି ଏଣ୍ଡିଂ।